କେତେ ପାଣି ଭାଇ ଭର୍ତ୍ତି ହେଇଛି ଦେଖ। ଆଉ ଏଇଟା ଘର। ଏଇଠି ଦେଖ, ଏଇ ଘର ଦେଖ, ଏଇଠି ଦୁଆର ପାଖରେ ଦେଖ, ଏତେ ଭର୍ତ୍ତି ହେଇକି ଅଛି। ବହୁତ ଜୋର ପାଣି ଆସୁଛି ଇଆଡ଼େ ଭାଇ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ ଆଉ ଆମେ ଭଲରେ ଅଛୁ। ତେବେ ଆଉ ଗୋଟେ ନୂଆ ବ୍ଲଗ ସହିତ କ'ଣ ବ୍ଲଗ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଚ୍ୟାନେଲ୍ ଯଦି ନୂଆ ଥିବା, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଭାଇ। ଆଉ ଭିଡ଼ିଓଟି କେମିତି ଲାଗୁଛି? ଯଦି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିବା, ତୁମ ମତାମତ କମେଣ୍ଟ କରିକି ନିହାତି ଜଣାଇବେ ହେଲା। ଆଉ ଚାଲ ତେବେ ଆଜିର ଭିଡ଼ିଓ ଏଇଠି ଷ୍ଟାର୍ଟ କରିଦେଉଛି। ଆଉ ଆଜି ସକାଳ ସକାଳ ଭାଇ ଦେଖିବାକୁ ବହୁତ ଅସୁବିଧା ହେଇଥିଲା। ଆଉ ଗତକାଲି ରାତି ପାଖାପାଖି 7, 7:30 ପାଖାପାଖିରୁ ବର୍ଷା ଦେଉଛି ପୁରା ଜୋରସେ, ଏଇନା ପର୍ଯ୍ୟନ୍ତ ସରିନି। ଆଉ ଫୁଲମାନଙ୍କ ଘର ଭିତରେ ଭାଇ ପୁରା ପାଣି ପଶୁଥିଲା। ଦେଖ, ଏଇ ଭିତରେ ପୁରା ଦୌଡ଼ୁଛି, ସେଇଠି ଘର ଅଛି ଦେଖ, ପୁରା ଦୁଆର ପାଖରେ ସେଇଠି ପାଣି ସବୁ ପଶୁଛି ହେଲା। ଦେଖ, ଏଇ ଭିତରେ ପୁରା ଭର୍ତ୍ତି ହେଇଯାଇଛି ଭାଇ। ଦେଖ, ଏତିକି ଆସିଛି, ସିଆଡ଼େ ପୁରା ଅଛି ପାଣି। ଆଉ ଆମେ ଦେଖୁଛୁ କେମିତି କ'ଣ କରିବ। ଦେଖ ଫୁଲକୁ, ଦେଖ ଫୁଲ ଇଆଡ଼େ ଅଛି। ପୁରା ଭାଇ ପାଣି ଭର୍ତ୍ତି ହେଇଯାଇଛି ଏଠି। ପୁରା ଜୋରସେ ବର୍ଷା ହେଉଛି ପୁରା। ଏଠି ଦେଖ, ପୁରା ପାଣି ଭର୍ତ୍ତି ହେଇଯାଇଛି ଦୁଆର। ଆରେ ଚପଲ ଗୋ ଚପଲ। হ্যাঁ, ଦେଖ ଫୁଲ ଯାଉଛି, କେତେ ପାଣି ଭାଇ ଭର୍ତ୍ତି ହେଇଛି ଦେଖ। ଆଉ ଏଇଟା ଘର। ଏଇଠି ଦେଖ, ଏଇ ଘର ଦେଖ, ଏଇଠି ଦୁଆର ପାଖରେ ଦେଖ, ଏତେ ଭର୍ତ୍ତି ହେଇକି ଅଛି। ବହୁତ ଜୋର ପାଣି ଆସୁଛି ଇଆଡ଼େ ଭାଇ। ତ ସାଙ୍ଗମାନେ, ଏଇନା ଟାଇମ୍ ହେଉଛି ଭାଇ 11:52 ହେଲା। ଆଉ ବହୁତ ଡେରି, ବହୁତ ଟାଇମ୍ ଧରିକି ବର୍ଷା ଦେଲା, ମାନେ ପାଖାପାଖି 9 ବାଜେ ପାଖାପାଖି ଯାଏଁ ବର୍ଷା ଛାଡ଼ିଛି ହେଲା। ତାପରେ ମୋ ଫୋନ୍ରେ ଚାର୍ଜ ବି ନଥିଲା। ଆଉ ଗତକାଲି ରାତିରୁ ବର୍ଷା ହେଉଥିଲା, ସେଥିପାଇଁ କରେଣ୍ଟ ବି ନାହିଁ, ସେଥିପାଇଁ ଚାର୍ଜ ବି ସରିଯାଇଥିଲା। ଆଉ ବହୁତ ଲେଟ୍ ଆଜି ଭିଡ଼ିଓ ବି ଅପଲୋଡ଼ କରିଛି 11ଟା ପାଖାପାଖି ହେଲା। ଆଉ ଏଇନା ଇଆଡ଼େ ବୁଲୁଛୁ ବାହାରେ। ବାବୁମାନେ, ଫୁଲମାନେ କ'ଣ କରୁଛନ୍ତି, ଖେଳୁଛନ୍ତି ଏଠି। ବାବୁ, ବାବା କରିଦେ। ଓହୋ, ଶୁଣୁଛି, ବାବା କରିଦେ। ଆଉ ଚାଲ ତେବେ, ଶାଢ଼ୀ କ'ଣ କରୁଛି ତାକୁ ଟିକେ ଦେଖେଇଦେବି ହେଲା। କ'ଣ କରୁଛି ଦେଖେଇଦେବି ଆପଣମାନଙ୍କୁ ହେଲା। ଚାଲ। ନନ୍ଦିଘୋଷ ତୋର ହେ ᱱᱚᱝᱠᱟ ᱫᱚ ᱵᱟᱝᱜᱮ᱾
ᱟᱫᱚ
ᱮᱴᱟᱜ ᱞᱮᱠᱟᱭ ᱵᱮᱱᱟᱣ ᱠᱮᱫ ᱫᱚ ᱪᱮᱫ?
ᱵᱟᱹᱧ ᱵᱟᱲᱟᱭ ᱪᱮᱫ ᱞᱮᱠᱟ ᱫᱚ᱾ ᱪᱮᱫ ᱞᱮᱠᱟ?
ᱦᱮᱸ?
ᱵᱟᱢ ᱵᱟᱲᱟᱭᱟ?
ଦେଖ ଭାଇ, ଶାଢ଼ୀ ନା ତିଆରି କରୁଛି ଜଗନ୍ନାଥ ମନ୍ଦିର ବାଲିରେ, ପାରୁଛି ନା ନାଇଁ ଦେଖ।
ᱵᱟᱹᱧ ᱵᱟᱲᱟᱭᱟ, ᱱᱩᱭ ᱠᱮᱢᱮᱨᱟᱭ ᱠᱟᱱᱟ᱾ ᱟᱞᱟᱝ ᱵᱮᱱᱟᱣ ᱟᱞᱟᱝ ᱥᱮ ᱵᱟᱝ? ᱟᱞᱟᱝᱟᱜ ᱛᱟᱨᱯᱚᱨᱮ ᱪᱮᱫ ᱞᱮᱠᱟ?
ᱦᱮᱸ?
ᱪᱮᱫ ᱞᱮᱠᱟ ᱟᱫᱚ?
ᱚᱱᱠᱟ ᱜᱮ ᱨᱟᱠᱟᱵ ᱢᱮ ᱯᱩᱨᱟᱹ ᱪᱮᱛᱟᱱ ᱫᱷᱟᱹᱨᱤᱡ ᱢᱚᱱᱫᱤᱨ᱾ ᱦᱳᱭ, ᱟᱨ ᱱᱚᱰᱮ ᱫᱩᱣᱟᱹᱨ ᱱᱚᱣᱟ ᱡᱟᱦᱟᱱᱟᱜ ᱜᱮ ᱟᱫᱚ ᱫᱩᱣᱟᱹᱨ ᱱᱚᱰᱮ ᱫᱚᱦᱚᱭ ᱢᱮ᱾ ᱫᱩᱣᱟᱹᱨ ᱵᱟᱝᱠᱷᱟᱱ ᱪᱮᱫ ᱞᱮᱠᱟ, ᱚᱠᱟ ᱞᱮᱠᱟᱛᱮ ᱦᱚᱲ ᱵᱚᱞᱚᱱᱟ?
ᱯᱩᱨᱟᱹ ᱴᱟᱨᱦᱟᱜ ᱱᱤᱦᱟᱹᱛ ᱵᱟᱭ ᱴᱟᱨᱦᱟᱜᱼᱟ᱾
ᱴᱟᱨᱦᱟᱜᱼᱟ, ᱪᱤᱠᱟ ᱵᱟᱭ ᱴᱟᱨᱦᱟᱜᱼᱟ?
ᱵᱟᱭ ᱴᱟᱨᱦᱟᱜ ᱠᱟᱱᱟ᱾
ଦେଖ, ଶାଢ଼ୀ को ଦେଖିକି ତା ଦିବେ ଦେଖ, ସିଆଡ଼େ କରୁଛି।
ଏ ବାବୁ କେ ଘିନେଇ ଦିଅ। ଘିନେଇ ଦିଅ।
ଦେଖ, ଇଆଡ଼େ ଶଳା ଅଛି, ଇଆଡ଼େ ଫୁଲମାନେ ଅଛନ୍ତି, ଇଆଡ଼େ ଶାଢ଼ୀ ଅଛି। ସମସ୍ତେ ଆସିକି ଭାଇ ଏଠି ଖେଳୁଛେ ବାଲିରେ। ହେଲେ କାମ କିଛି ନାହିଁ, ବର୍ଷା ଦେଇଛି ବହୁତ ଜୋର, ସେଥିପାଇଁ କୁଆଡ଼େ ଯାଉନି।
ᱵᱟᱠᱷᱨᱟ ᱫᱚ ᱵᱮᱱᱟᱜ ᱛᱟᱢᱟ᱾
ଆଇଡ଼ିଆ ଦଉଛି ଫୁଲ, ଦେଖ କେମିତି।
ᱟᱫᱚ ᱵᱟᱭ ᱵᱮᱱᱟᱜᱼᱟ᱾
ᱟᱯᱮ ᱤᱧ ᱵᱮᱱᱟᱣ ᱵᱟᱢ ᱵᱟᱰᱟᱭᱟ ᱵᱤᱱ ᱟᱹᱵᱤᱱ ᱵᱮᱱᱟᱣ᱾
ᱢᱟᱥᱮ ᱟᱨ ᱢᱟᱲᱟᱝ ᱧᱮᱞ ᱢᱮ ᱪᱮᱫ ᱞᱮᱠᱟ ᱢᱮᱱᱟᱜᱼᱟ᱾
ଫୁଲ ଭାଇ ଜାଣିପାରିଲା।
ᱪᱮᱫ ᱮᱢ ᱡᱩᱛᱤᱭᱟ?
ᱵᱟᱢ ᱵᱟᱲᱟᱭᱟᱢ ᱵᱚᱭᱟᱜ ᱜᱮᱭᱟᱢ ᱡᱚᱢᱟᱜ ᱟᱫᱚ ᱚᱭᱟᱜ ᱵᱩᱫᱽᱫᱷᱤ
ᱦᱩᱭᱱᱟ ᱥᱮ ᱵᱟᱝ?
ଆଉ ଟିକେ ଉଞ୍ଚା କରିଥାନ୍ତ ଗୋ ଆଗରୁ, ତାପରେ ଗୋଡ଼ଟା ଖୋଲିଥାନ୍ତ।
ᱚᱱᱟ ᱠᱷᱟᱹᱞᱤ
ଶାଢ଼ୀ ଜାଣିପାରୁନି ନା ପର୍ଯ୍ୟନ୍ତ, ଦେଖ ତାର ଅଧା ହେଇଛି।
ᱱᱤᱛᱚᱜ ᱟᱨ ᱤᱭᱟᱹ ᱪᱮᱛᱟᱱ ᱨᱮ ᱤᱭᱟᱹᱭ ᱢᱮ, ᱨᱟᱠᱟᱵ ᱢᱮ᱾
ଫୁଲ କରିଦେଲା, ସେ ଜାଣିଛି। ସେମାନେ ଦେଖ ଭାଇ, ଏଇନା ଛତୁ ଖୋଜିବାକୁ ଯାଇଛନ୍ତି ଫୁଲମାନେ। ଦେଖ, ସେଆଡ଼େ ଛତୁ ମିଳୁଛି ତାଙ୍କ ଜାଇରାରେ, ଛତୁ ଖୋଜୁଛନ୍ତି। ଚାଲ ଯିବା ଘରକୁ, ଚାଲ ଚାଲ। ଏଇନା ଭାଇ ଘରକୁ ପଳାଉଛି। ଦେଖ, ଏଇ ତାଙ୍କ ଏରିଆର ଲୋକେସନ୍ ଏମିତି ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ଭାଇ। ତାଙ୍କ ଗାଁର ଲୋକେସନ୍ ଦେଖ ଏମିତି। ଫୁଲମାନଙ୍କ ଘର ସାମ୍ନାରେ ଅଛି ପଡ଼ିଆଟା, ମୋର ବହୁତ ବଡ଼ ପଡ଼ିଆ। ଫୁଲ ପୁରା ଅଛି ଆଉ ଶାଢ଼ୀ ଖେଳୁଛି।
ᱚᱱᱛᱮ ᱠᱷᱚᱱ ᱦᱟᱱᱛᱮ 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 ᱦᱟᱱᱛᱮ᱾
ହୁଇ ହୁଇ ହୁଇ। ଚାଲ ତ ବିନା ଘରକୁ ଯାଉଛୁ ଭାଇ। ତ ସାଙ୍ଗମାନେ ଦେଖିପାରୁଥିବ ଭାଇ, ମାନେ ପୁରା ଭର୍ତ୍ତି ହେଇଯାଇଛି ଆମ ଘରେ, ଫୁଲମାନଙ୍କ ଘରେ ପୁରା ଭର୍ତ୍ତି ହେଇଯାଇଛି ପାଣି ହେଲା। ଦେଖ, ଏମିତି ଘରର ଅବସ୍ଥା ହେଇଛି। ଆଉ ଦେଖ, ସେଗୁଡ଼ା ଯାଉଛନ୍ତି, ପାଣି ପୁରା ଭର୍ତ୍ତି ହେଇଛି ଭାଇ, ଦେଖ ପୁରା। ଆଉ ମୁଁ ବି ଯାଉଛି ଭିତରକୁ ଏଇନା। ଦେଖ ତ, ଏମିତି ପୁରା ସବୁ ଟେକିକି ଯାଉଛି। ଦେଖ, ଏମିତି ପୁରା ଭର୍ତ୍ତି ହେଇଯାଇଛି ଏଇଟା ପାଣି। ଚିରାମ ସାଙ୍ଗମାନେ, ଏଇନା ଭାଇ 4 ବାଜେ ପାଖାପାଖି ହେଉଛି ହେଲା। ଆଉ ବାପା ସକାଳୁ ଆସିଥିଲେ ମାଛ ଧରିବା ପାଇଁ ନଦୀକୁ। ଦେଖିପାରୁଥିବେ, ବହୁତ ବହୁତ ମାନେ ରାତି ସାରା ବର୍ଷା ହେଇଥିଲା, ସେଥିପାଇଁ ପୁରା ଭର୍ତ୍ତି ହେଇଛି ହେଲା ସବୁ। ନଦୀରୁ ପୁରା ପାଣି ଆସୁଛି ହେଲା, ସେଥିପାଇଁ ମାଛ ଧରିବା ପାଇଁ ସକାଳୁ ଆସିଥିଲା ବାପା। ଆଉ ଆମେ ଭାତ ପହଞ୍ଚେଇ ଦେଲୁ, ଖାଇନଥିଲା। ଆଉ ମାଛ ବହୁତ ଧରିଛି, ଆଉ ବହୁତ ଧରିଛନ୍ତି ହେଲା। ଆଉ ଚାଲ, ଆପଣମାନଙ୍କୁ ଦେଖେଇଦେବେ କେତେ ମାଛ ଧରିଛନ୍ତି, ଆଉ ନଦୀ ବି ଦେଖେଇଦେବେ କେତେ ଭର୍ତ୍ତି ହେଇଛି ପାଣି ହେଲା। ଚାଲ, ଦେଖାଉଛି ଆପଣମାନଙ୍କୁ। ଦେଖ, ଇଆଡ଼େ ଦେଖେଇ ଦେଉଛି। ଦେଖ, ଏତେ ପାଣି ଆସିଛି ଭାଇ, ବିଶ୍ୱାସ କରିବେନି। ଦେଖ, ବହୁତ। ଦେଖ, ଇଆଡ଼େ ପୁରା ଭର୍ତ୍ତି ହେଇଯାଇଛି ଭାଇ ସାରସ୍କଣା ଏରିଆରେ। ସିଆଡ଼େ ଆମର ହାଟ ରହିଲା, ସିଆଡ଼େ ରଥ, ସିଆଡ଼େ ରଥ ଦେଖାଯାଉଛି। ସେଇଠି ଦେଖେଇ ଦେଉଛି ଆପଣ, ସେଇଠି ଦେଖିପାରୁଥିବ ରଥ। ଆଉ ଏଇ ନଦୀରେ ପୁରା ପୁରା ପାଣି ଭର୍ତ୍ତି ହେଇଛି, ଦେଖ ଭାଇ। ଆଉ ବାବା ସେଠି ଭାତ ଖାଉଛନ୍ତି, ଆମେ ଭାତ ନେଇକି ଆସିଥିଲୁ ଶଳା ସହିତ ହେଲା। ଆଉ ମାଛ ନେଇକି ଯିବୁ, ତରକାରୀ ହେବ। ଆଉ ଆହୁରି ଧରିବେ, ସେ ଡାଇରେକ୍ଟ ଯିବେନି ଘରକୁ କହୁଛନ୍ତି। ଆଉ ସେଇଟା ଦେଖିପାରୁଥିବେ, ବହୁତ ଲୋକ ମାଛ ଧରୁଛନ୍ତି ଭାଇ ସେ ବି। ଆଉ ସିଆଡ଼େ ଜଣେ ଅଛନ୍ତି। ଆଉ ଇଆଡ଼େ ବି ଦେଖିବି, ଯଦି ଆପଣଙ୍କୁ ଦେଖେଇବି ତେବେ ଦେଖନ୍ତୁ, ସିଆଡ଼େ ମାଛ ଧରୁଛନ୍ତି ବହୁତ ଜୋରସେ ଦେଖ। ଆଉ ପଡ଼ିଆରେ ବି ବହୁତ ମାଛ ଏଇନା ପାଣି ବେଶୀ ହେଇଗଲା, ସେଥିପାଇଁ ପଡ଼ିଆରେ ବି ମାଛ ମିଳୁଛନ୍ତି ଏଇନା ଦେଖ। ଆଉ ପୁରା ନଦୀ ପୁରା ଭର୍ତ୍ତି ହେଇଯାଇଛି ଭାଇ, ଦେଖ ଦେଖ ଭାଇ, କେମିତି ଦେଖାଯାଉଛି। ଆଗ ଆଡ଼କୁ ସିଆଡ଼କୁ ଯିବା, ଆଉ ସିଆଡ଼କୁ ବି ଦେଖିବେ ଆପଣମାନଙ୍କୁ କେମିତି ଦେଖାଯାଉଛି ଭାଇ। ଦେଖ ହେଲା, ପୁରା ମାନେ ସେଇଠି ଆମର ଶିଶୁ ମନ୍ଦିର ସ୍କୁଲଟେ ଅଛି, ଆଉ ସେଇ ପାଖରେ ପୁରା ନଦୀ ଲାଗିଯାଇଛି। ଦେଖ, ଏତେ ଜୋରରେ ବର୍ଷା ଦେଲା ଭାଇ, ପୁରା ପାଣି ଭର୍ତ୍ତି ହେଇଯାଇଛି ସିଆଡ଼େ। ଆଉ ସିଆଡ଼େ ବି ବହୁତ ଲୋକ ମାଛ ଧରୁଛନ୍ତି ହେଲା। ଚାଲ ଯିବା ସିଆଡ଼େ ଆଉ ଦେଖେଇ ଆପଣଙ୍କୁ ନା। ପ୍ରଥମେ ବାପାଙ୍କୁ, ବାପା ଭାତ ଖାଇସାରିଲେ ଟିଫିନ୍ ନେଇକି ଯିବା, ଆଉ ସିଆଡ଼କୁ ବୁଲିକି ଯିବି ଆଉ ଆପଣଙ୍କୁ ଦେଖେଇବି ହେଲା। ଚାଲ। ତ ସାଙ୍ଗମାନେ, ଏଇନା ଭାଇ ଫେରୁଛୁ ଘରକୁ ହେଲା। ଆଉ ଦେଖିପାରୁଥିବେ, ଯେଉଁ ପୋଲଟା ଛିଡ଼ା ହେଇଛି ଏଇଠି ଦେଖିପାରୁଥିବେ, ସିଆଡ଼କୁ ପାର ହେଇ ପାରିଲାନି। ଯେଉଁଠି ଦେଖିଲେ ଆପଣଙ୍କୁ ସେ ପୋଲଟା ପାଣିରେ ପୁରା ଭର୍ତ୍ତି ହେଇଯାଇଛି, ସେଠି ପାର ହେଇ ହେଉନି। ସେଥିପାଇଁ ଆଜି ବସ୍ ଫସ୍ ସବୁ ବନ୍ଦ ଅଛି, ଏଇଠି ଛିଡ଼ା ହେଇଛି। କ'ଣ କହିବି, ମାନେ ବହୁତ ଜୋର ପାଣି, ବହୁତ ପାଣି, ମାନେ ବହୁତ ପାଣି ହେଲା। ମାନେ ଇଆଡ଼େ ଲୋକ ସିଆଡ଼କୁ ଯାଇପାରୁନାହାନ୍ତି, ସିଆଡ଼େ ଲୋକ ଇଆଡ଼କୁ ଆସିପାରୁନାହାନ୍ତି ହେଲା। ଏମିତି ବର୍ଷା ଦେଇଛି ବହୁତ ଜୋର। ଚାଲ ତେବେ ଘରକୁ ପହଞ୍ଚିଲେ ଆଉ ଥରେ ଦେଖା ହେବନି। ସାଇକେଲ ଆସିଛୁ ହେଲା, ବାଇକ୍ଟା ମୁଁ ଘରେ ରଖିଦେଇଛି। ଚାଲ ତେବେ ସାଙ୍ଗମାନେ, ଏଇନା ଭାଇ ଘରକୁ ପହଞ୍ଚିଗଲୁ। ଆଉ ଚାଲ ଦେଖିଦେବେ ଆପଣମାନଙ୍କୁ କେତେ ମାଛ ଧରିଥିଲା। ଦେଖ କେତେ, ଦେଖ, ଓଜନ କର ନା।
1 କିଲୋ।
ଧରି ଦେଖ।
ବାବୁ, ବାବୁ।
ନେ। ତ ସାଙ୍ଗମାନେ, ଭାଇ ରାତି ଯାଇଛି ହେଲା, ଆଉ କୁଆଡ଼େ ଯାଇ ହେଉନି, ଆଉ ବର୍ଷା ବି ଦେଉଛି ନା ବି। ଆଉ ସେଥିପାଇଁ ଭାବୁଛି ଚାଲ ଆଜିର ଭିଡ଼ିଓ ଏଇଠି ଶେଷ କରିଦେଉଛି। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା, ଯଦି ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରିବ, ତୁମ ମତାମତ କ'ଣ କମେଣ୍ଟ କରିକି ନିହାତି ଜଣାଇବେ ହେଲା। ଆଉ ଦେଖା ହେବା ଗୋଟେ ନୂଆ ବ୍ଲଗ୍ ସହିତ। ଶେଷରେ ମୋ ଆଡ଼ୁ ବାଇ ବାଇ, ନମସ୍କାର, ଜୟ ଜଗନ୍ନାଥ।